ସୁଭଦ୍ରା ଯୋଜନାକୁ ନେଇ ଆସିଲା ସାଇବର ଠକେଇ ମାମଲା। ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ସାଇବର ଠକେଇ ମାମଲା। ସୁଭଦ୍ରା ଯୋଜନା ଟଙ୍କା ବ୍ୟାଙ୍କ ଖାତାକୁ ଯାଇଛି କହି ଠକି ନେଲା ୧୨ହଜାରରୁ ଅଧିକ ଟଙ୍କା। ନିମାପଡ଼ା ଧଳେସୋର୍ ପଞ୍ଚାୟତ ଦହିଜଙ୍ଗ ଗାଁର ଲୁଇସ୍ ସ୍ୱାଇଁ ନାମକ ମହିଳା ଏଭଳି ଠକେଇର ଶିକାର ହୋଇଛନ୍ତି। ଗତକାଲି ତାଙ୍କୁ ଫୋନ୍ ଯୋଗେ କେହି ଜଣେ ତାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯାଇଥିବା କହିଥିଲେ। ତାଙ୍କୁ ଏକ ଲିଙ୍କ ଜରିଆରେ ବ୍ୟାଙ୍କ ଖାତା ଦେଖିବାକୁ କହିଥିଲେ। ଲୁଇସ୍ ସେହି ଲିଙ୍କ ଖୋଲିବା ମାତ୍ରକେ ତାଙ୍କ ବ୍ୟାଙ୍କ ଖାତାରେ ଥିବା ୧୨ହଜାରରୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଯାଇଥିଲା। ଏନେଇ ଲୁଇସ୍ଙ୍କ ସ୍ୱାମୀ ଜିତେନ୍ଦ୍ର କୁମାର ସାଇବର ଥାନାରେ ଅଭିଯୋଗ କରିବା ସହିତ ନିମାପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏଠାରୁ ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କେ ଲେଖାଏଁ ଆସିଥିଲା, ସେଥିପାଇଁ ଆଜି ସକାଳୁ ମୋ ମିସେସ୍ଙ୍କ ପାଖକୁ, ତାଙ୍କ ପାଖକୁ ଗୋଟେ କଲ୍ ଆସିଥିଲା 10ଟା 13ରେ। ଗୋଟେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ସେ ଲୋକ। ତାଙ୍କୁ କହିଲେ କି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପଇସା ଯାଇଛି, ଆମର ଏଇ ଲିଙ୍କଟା ଗୋଟେ ଯାଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କ ବାଲାନ୍ସଟା ଚେକ୍ କରିଦେବେ। ଏଇ ସେ ଲିଙ୍କ ସେ ଯାହା କହିଲେ ସେ ଲିଙ୍କ ଉପରେ ମାରିଦେଲେ। ମାରିଲା ପରେ ଏ ଆକାଉଣ୍ଟ ଚେକ୍ କଲା ଆସିକୁ ଆକାଉଣ୍ଟ ତାଙ୍କର ଜିରୋ ହେଇଗଲାଣି। 12,000 ସମଥିଙ୍ଗ ଯାଇଛି, 12,285 ଯାଇଛି। ଚାରିଟା ଟ୍ରାଞ୍ଜାକ୍ସନରେ ସେ 12,285 ଟଙ୍କା ନେଇଛନ୍ତି।